ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କିରାଣୀ ଜଗଦୀଶ ପଟ୍ଟନାୟକ ଏବଂ ଜଣେ ପିଅନ ନିରଞ୍ଜନ ନାୟକ ଲାଞ୍ଚ ନେଉଥିବା ବେଳେ ବୁଧବାର ଭିଜିଲାନ୍ସ ଅଧିକାରୀମାନେ ଗିରଫ କରିଛନ୍ତି। ସେମାନେ ଜଣେ ଯୁବ ଡାକ୍ତରଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ଅନୁମୋଦିତ ଚୁକ୍ତିଭିତ୍ତିକ ଡାକ୍ତର ଭାବରେ ନିଯୁକ୍ତି ପତ୍ର ପ୍ରଦାନ ପାଇଁ ଏହି ଦୁଇ ଅଭିଯୁକ୍ତ ଲାଞ୍ଚ ଦାବି କରିଥିବା ନେଇ ଅଧିକାରୀମାନେ କହିଥିଲେ। ତେବେ ଖବର ମିଳିବା ପରେ ଯୋଜନା ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଏକ ଜାଲ ବିଛାଇଥିଲା ଭିଜିଲାନ୍ସ। ସେହିପରି କିରାଣୀଙ୍କ ଆୟର ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ତାହା ଜାଣିବା ପାଇଁ ତାଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଜଗଦୀଶଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରୁ 5 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ କିଛି ରୂପା ଗହଣା ଜବତ ହୋଇଛି। ତେବେ ଚଢ଼ାଉ ସରିବା ପରେ ପ୍ରକୃତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।